ନମସ୍କାର, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏବେ ଗୋଟେ କିଛି ଦିନ ହେଲା ଗୁଗଲରେ ଗୋଟେ ନୂଆ ବ୍ରାଉଜର ବାହାର କରିଛି, ଯାହାର ନାଁ ହେଉଛି ଗୁଗଲ ଗୋ। ଠିକ୍ ଅଛି। ତ ଏ ବ୍ରାଉଜର ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ? ଯେମିତିକି ଆପଣ ପୂର୍ବରୁ ଆମ ପାଖରେ ଗୁଗଲର ସର୍ଚ୍ଚ ଇଞ୍ଜିନ୍ ଥିଲା, କିନ୍ତୁ ସେଥିରେ ଆପଣ ଯାହା କିଛି ବି ମାନେ ଆପଣଙ୍କୁ ଦରକାର ଥିଲା, ଯେଉଁ ମାନେ ୱେବସାଇଟ୍କୁ ଯିବାକୁ ଚାହୁଁଥିଲେ, ସେ ୱେବସାଇଟ୍ର ନାଁ ସିମ୍ପଲି ଆପଣ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଆପଣ ଗୁଗଲ ନେଇକରି ଆପଣଙ୍କୁ ସେ ୱେବସାଇଟ୍ରେ ପହଞ୍ଚାଉଥିଲା। ଠିକ୍ ଅଛି, ଏମିତି ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଏବେ କ'ଣ କରୁଛି, ଲେଟେଷ୍ଟ ଭର୍ଜନ ଗୋଟେ ବାହାର କରିଛି, ଯାହାର ମାନେ ବ୍ରାଉଜର ମାନେ ବ୍ରାଉଜିଂର କିଛି ନଜରିଆ ଅଲଗା ପ୍ରକାର ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ତା ଭିତରେ ଆପଣଙ୍କୁ ବ୍ରାଉଜିଂର ସ୍ପିଡ଼ ମଧ୍ୟ ଭଲ ଅଛି। ମାନେ ନର୍ମାଲ ଯେଉଁ ଆମର କ୍ରୋମ୍ ବ୍ରାଉଜର ରହିଛି, ଅନ୍ୟ ଅନ୍ୟ ବ୍ରାଉଜର ରହିଛି, ସବୁଠୁ ମାନେ ଟିକେ ଅଧିକ ସ୍ପିଡ଼ ଦେଉଛି ସେ ବ୍ରାଉଜର। ତାପରେ ସେ ବ୍ରାଉଜର ମୁଁ ୟୁଜ୍ ମଧ୍ୟ କରୁଛି। ତ ଦେଖନ୍ତୁ, ତାର ଆଇକନ୍ ହେଉଛି ଏଇଟା ଗୁଗଲ ଗୋ। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆପଣ ମଧ୍ୟ ଏଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଠୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଇମେଲ୍ ଆଇଡି ପଚାରିବ, ତ ଇମେଲ୍ ଆଇଡି ଦେଇଦେବେ। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ, ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି search, voice, image, GIF, YouTube, ଆପଣଙ୍କୁ ସବୁକିଛି ଏଠୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ମିଳିଲା ପରେ ଆପଣଙ୍କୁ ଦେଖନ୍ତୁ, ତଳକୁ ଦେଖିବେ ଆପଣ ଏପ୍ସର ଅପସନ୍ ଅଛି, ଅଲ୍ ଏପ୍ସ ଅଛି। ତ ଏଠି ଅଲ୍ ଏପ୍ସରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେତେ ସବୁ ସୋସିଆଲ ମିଡ଼ିଆ ଅଛି, ଫେସବୁକ୍, ହ୍ୱାଟ୍ସଅପ୍, ବ୍ଲଗର, ତାପରେ ଟ୍ୱିଟର, ତାପରେ ଲିଙ୍କର.ଇନ୍, ତାପରେ ସେୟାର ଚାଟ୍, ସବୁକିଛି ଆପଣଙ୍କୁ ଡାଇରେକ୍ଟ ଏଥିରେ ମିଳିଯିବ। ଆପଣଙ୍କୁ ଆଉ କେଉଁ ମାନେ ସର୍ଚ୍ଚ କରିବାକୁ ପଡ଼ିବନି, ଅଲଗା ଆପଣ ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିକି ରଖିବାକୁ ପଡ଼ିବନି। ଠିକ୍ ଅଛି। ତ ଏମିତି ଏଇଟା ଆମର ଆପଣ ଏଠୁ ୟୁଜ୍ କରିବେ ସୋସିଆଲ ମିଡ଼ିଆ। ତାପରେ ଆପଣ ଦେଖନ୍ତୁ, ଏଣ୍ଟରଟେନମେଣ୍ଟରେ କ'ଣ କ'ଣ ଅଛି। ଏଣ୍ଟରଟେନମେଣ୍ଟ ଆପଣଙ୍କୁ ହଟଷ୍ଟାର ମିଳିଗଲା ଏଇଠି, ତାପରେ ଆପଣ ୟୁଟ୍ୟୁବ୍ ମିଳିଗଲା, ତାପରେ ଏୟାରଟେଲ୍ ଟିଭି ମିଳିଗଲା, ହଙ୍ଗାମା ମିଳିଗଲା, ବହୁତ କିଛି ମାନେ ଆପ୍ଲିକେସନ୍ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ମୁଁ ଏବେ ପର୍ଯ୍ୟନ୍ତ ଯେତିକି ସବୁ ଆପ୍ଲିକେସନ୍ ମାନେ ଦେଖିଛି, ସବୁ ମାନେ ଆ ଭିତରେ ଯେତିକି ଜିନିଷ ଅଛି, କେଉଁ ମାନେ ବ୍ରାଉଜରରେ ଏତିକି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ଠିକ୍ ଅଛି, ଏଇଟା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଏଇଟା ଗୁଗଲ, ମାନେ ଗୁଗଲର କ'ଣ କ'ଣ ସର୍ଭିସ୍ ଅଛି, ଗୁଗଲ କ'ଣ କ'ଣ ଲୋକକୁ ସର୍ଭିସ୍ ଦେଉଛି, ସେ ବିଷୟରେ ମଧ୍ୟ ଆପଣ ଦେଖନ୍ତୁ। ଏଠି ଗୁଗଲ A to Z ମାନେ ଯାହା କିଛି ସବୁ ଆପ୍ଲିକେସନ୍ ଏଇଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଏଠୁ ଗୁଗଲ ପ୍ଲେ ମାନେ ପ୍ଲେ ଷ୍ଟୋର ଅଛି ଅପସନ୍, ପ୍ଲେ ମାନେ ଏଇଠୁ ଆପଣ କ୍ଲିକ୍ କରି ପ୍ଲେ ଷ୍ଟୋରରୁ ମଧ୍ୟ ଯାହା କିଛି ଡାଉନଲୋଡ଼ କରିଥିଲେ ଏଠୁ ମଧ୍ୟ କରିପାରିବେ। ତାପରେ ତେଜ ଅଛି ଆପଣଙ୍କୁ, ଗୁଗଲ ମ୍ୟାପ୍ସ ଅଛି, ତାପରେ ଆପଣ ଦେଖନ୍ତୁ ଗୁଗଲ ନ୍ୟୁଜ୍ ଅଛି, ତାପରେ ଜିମେଲ୍ ଅଛି, କ୍ୟାଲକୁଲେଟର ଅଛି, ତାପରେ ଡାଟା ଲିଓ ଅଛି। ଠିକ୍ ଅଛି। ତ ଆପଣମାନେ ଏଇ ଡାଟା ଲିଓଟାକୁ ଇନଷ୍ଟଲ୍ କଲେ ଆପଣଙ୍କ ଯେଉଁ ଡାଟା ଯେଉଁ ଅଧିକ ମାନେ ଯେଉଁ ୟୁଜ୍ ହେଇଯାଉଛି, ତାର କିଛି ମାନେ ସେଭିଂ କରିବ ଏ ମାନେ ଆପ୍ଲିକେସନଟା। ଠିକ୍ ଅଛି। ତ ଆପଣ ଯଦି ଚାହିଁବେ ଏଇଟାକୁ ମଧ୍ୟ ଇନଷ୍ଟଲ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବେନିଫିଟ୍ ହେଇପାରେ। ତ ଏଇଠୁ ଆପଣଙ୍କୁ ୱାଲପେପର ମଧ୍ୟ ମିଳିଗଲା। ତାପରେ ଦେଖନ୍ତୁ, ଏଇଟା ଆସିବା ଗେମ୍କୁ। ଗେମ୍ରୁ ଆପଣ ଗେମ୍ ଯେଉଁଟା ଚାହେଁ ସେଇଟା ମଧ୍ୟ ଏଇଠୁ ଇନଷ୍ଟଲ୍ କରିପାରିବେ। କ୍ରିକେଟ୍ ଅଛି, ତାପରେ ଅଛି ସ୍ନେକ୍ ଅଛି, ମାନେ ଯେଉଁ ଗେମ୍ ଆପଣଙ୍କୁ ପସନ୍ଦ ଏଠୁ ମଧ୍ୟ ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ସ୍ପଟକୁ ଆସିବା। ସ୍ପଟରେ କ'ଣ କ'ଣ ଅଛି ଦେଖନ୍ତୁ। ସ୍ପଟରେ ମାନେ ଆପଣ ଯଦି କୌଣସି ସ୍ପଟ ମାନେ ସ୍ପଟ ଯେମିତିକି ଦେଖନ୍ତୁ, ପ୍ରୋ କବାଡ଼ି ଅଛି ଏଠି, IPL T20 ଅଛି, ତାପରେ PBL ଅଛି, ତାପରେ ଦେଖନ୍ତୁ ଗୁଗଲ ସ୍ପଟର ଅଛି, ସବୁ ଯାହା କିଛି ମାନେ କ୍ରିକେଟର ମଧ୍ୟ ଅଛି ଏଠି। ଠିକ୍ ଅଛି। ତ ଏଇଠୁ ଆପଣ ଯାହା କିଛି ତାର ସ୍କୋର ଜାଣିବାକୁ ଚାହୁଁଛନ୍ତି, ଆପଣ ଲାଇଭ୍ରେ ଏବେ ବର୍ତ୍ତମାନ କ'ଣ ସ୍କୋର ଅଛି ଏଠୁ ଆପଣ ଜାଣିବାକୁ ପାଇବେ। ତାପରେ ଦେଖନ୍ତୁ, ନ୍ୟୁଜ୍ ପେପର ଅଛି। ତ ନ୍ୟୁଜ୍ ପେପର ଯାହା କିଛି ମାନେ ଆମର ପପୁଲାର, ଯେଉଁଟାକି ଅଧିକ ମାନେ ରେଟିଂ ରହୁଛି, ଅଧିକ ଲୋକ ଦେଖିବାକୁ ଚାହୁଁଛନ୍ତି, ସେସବୁର ମାନେ ଆପ୍ଲିକେସନ୍ ନ୍ୟୁଜ୍ର ମଧ୍ୟ ଏଠୁ ଆପଣ ଡାଇରେକ୍ଟ ସେ ୱେବସାଇଟ୍କି ଯାଇ ଅଫିସିଆଲ ୱେବସାଇଟ୍ରେ ଆପଣ ନ୍ୟୁଜ୍ ଦେଖିପାରିବେ। ଯେମିତିକି ଆଜ ତକ୍ ଆସିଗଲା, ଇଣ୍ଡିଆ ଟୁଡେ ଆସିଗଲା, ତାପରେ NDTV ଆସିଗଲା, ତାପରେ ଜିଗା ହର୍ଟସ୍ ଆସିଗଲା। ଠିକ୍ ଅଛି। ତ ଏମିତି ମାନେ ବହୁତ ପ୍ରକାର ଡେଲି ମେଲ୍ ଅଛି, ମାନେ ବହୁତ ପ୍ରକାର ଆପଣ ଏଇଠୁ ସବୁ ଦେଖିପାରିବେ ନ୍ୟୁଜ୍। ତାପରେ ଦେଖନ୍ତୁ, ଏଠି ସପିଂ ଆସିବା। ସପିଂ ଆସିଲା ପରେ ଦେଖନ୍ତୁ, ଏଠି ଆମାଜନ୍ ଆସିଗଲା, OLX ଆସିଗଲା, ତାପରେ ଆଉ କ୍ୱିକର ଆସିଗଲା, ଏଠି ଫ୍ଲିପକାର୍ଟ, ତାପରେ ଇଣ୍ଡିଆ ମାର୍କେଟ ଆସିଲା। ତାପରେ ସବୁ ମାନେ ଦେଖନ୍ତୁ, ଯେଉଁ ଯେଉଁ ସପିଂ ସାଇଟ୍ ଅଛି, ଆପଣ ଏଇଠୁ ମଧ୍ୟ ସବୁ ମାନେ ସପିଂ ସାଇଟ୍କୁ ଡାଇରେକ୍ଟ ଯାଇପାରିବେ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ୁଥିଲା କି ଏ ଆପ୍ଲିକେସନ୍ ମାନେ ସରି ଏ ମାନେ ୱେବସାଇଟ୍କୁ ମୁଁ ଯିବାକୁ ଚାହୁଁଛି, ଆପଣ ସର୍ଚ୍ଚ କରୁଥିଲେ ସେଇଠି ଯାଉଥିଲେ। କିନ୍ତୁ ଏଠୁ ଆପଣଙ୍କୁ ସେସବୁ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ କ୍ଲିକ୍ କଲେ ସେ ୱେବସାଇଟ୍ରେ ଆପଣଙ୍କୁ ନେଇକି ପହଞ୍ଚାଇ ଦେବ। ଠିକ୍ ଅଛି। ତ ଏମିତି ମାନେ ଅଲଗା ଅଲଗା ପ୍ରକାରର ବ୍ରାଉଜର ମାନେ ୱେବସାଇଟ୍ ଆପଣଙ୍କୁ ଏଠି ମିଳିଯିବ। ତାପରେ ଦେଖନ୍ତୁ, ଏଠି ୱିକିପିଡ଼ିଆରେ ଆପଣ ବହୁତ ପ୍ରକାର ୱିକିପିଡ଼ିଆ ଅଛି, ଯେମିତି ହିନ୍ଦୀ, ଇଂଲିଶ, ତାପରେ ଠିକ୍ ଅଛି। ଏଇଠୁ ସବୁକିଛି ଆପଣ ଯେଉଁଟା ଚାହିଁ ଏଇଠୁ ୟୁଜ୍ କରିପାରିବେ। ଡିକ୍ସନାରୀ ମଧ୍ୟ ଅଛି ଏଠି। ତାପରେ ଦେଖନ୍ତୁ, ବ୍ୟାଙ୍କିଂ ଅଛି। ବ୍ୟାଙ୍କିଂରେ କ'ଣ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଦେଖନ୍ତୁ, ତାପରେ HDFC bank ଅଛି, ତେଜ ଅଛି, ପେଟିଏମ୍ ଅଛି, ବ୍ୟାଙ୍କ ବାଜାର, ICICI bank, ତାପରେ ବିଲ୍ ଡେସ୍କ, ସବୁ କିଛି ଆପଣଙ୍କୁ ଏଠୁ ବ୍ୟାଙ୍କର ମଧ୍ୟ ଯାହା କିଛି ଟ୍ରାଞ୍ଜାକ୍ସନ୍ କାମ କରିବାକୁ ଚାହୁଁଛନ୍ତି, ଏଠୁ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏଠୁ ଗଭର୍ଣ୍ଣମେଣ୍ଟର ମିଳିଗଲା। ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସାଇଟ୍ ଅଛି, ଯେଉଁ ସାଇଟ୍ରେ ଆପଣଙ୍କୁ ଯାହା କିଛି କାମ ପଡ଼ିଲା, ଆପଣ ଡାଇରେକ୍ଟ ସେ ଗଭର୍ଣ୍ଣମେଣ୍ଟର ସେ ସାଇଟ୍କୁ ଯାଇକି ଆପଣ ଏଠୁ କରିପାରିବେ ସବୁ କିଛି କାମ। ଠିକ୍ ଅଛି। ତ ଅନ୍ୟ କୌଣସି ମାନେ ଆପଣଙ୍କୁ ସାଇଟ୍କୁ ଯିବାକୁ ପଡ଼ିବନି କି ଅନ୍ୟ କୌଣସି ବ୍ରାଉଜର ମଧ୍ୟ ଇନଷ୍ଟଲ୍ କରିବାକୁ ପଡ଼ିବନି ଆପ୍ ପାଇଁ। ଠିକ୍ ଅଛି। ତ ଗୁଗଲ ଏମିତି ମାନେ ବହୁତ ମାନେ ଛୋଟ ଆପ୍ଲିକେସନ୍ ବହୁତ କିଛି ଜିନିଷ ଦେଇଛି ଏ ଭିତରେ ଆପଣଙ୍କୁ, ମାନେ ୟୁଜଫୁଲ୍, ନିଶ୍ଚିତ ଭାବରେ ଇଏ ୟୁଜଫୁଲ୍ ଆପଣଙ୍କର କାମରେ ଆସିବ। ତାପରେ ଦେଖନ୍ତୁ, ଟ୍ରାଭେଲକୁ ଯିବା। ଟ୍ରାଭେଲକୁ ଗଲା ପରେ ଟ୍ରାଭେଲରେ ମଧ୍ୟ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେର ଅଛି, IRCTCର ଅଛି, ୟାତ୍ରା ଅଛି, ତାପରେ ରନିଂ ଷ୍ଟାଟସ୍ର ଅଛି, ସବୁକିଛି ମାନେ ଆପଣ ଏଠୁ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜୁକେସନାଲକୁ ଯିବା। ଏଜୁକେସନାଲରେ ଦେଖନ୍ତୁ, ଏଜୁକେସନାଲରେ ଆପଣଙ୍କୁ ସବୁ ପ୍ରକାର ୱେବସାଇଟ୍ ଅଛି, ଯେଉଁଥିରେ କି ଏଜୁକେସନାଲ ଆପଣ ମାନେ କିଛି କାମ କରିବାକୁ ଚାହୁଁଛନ୍ତି ତ ଏଜୁକେସନାଲର କିଛି ମଧ୍ୟ କାମ କରିପାରିବେ ଏଠି। ଏଠି ମଧ୍ୟ ଆପଣଙ୍କୁ ସବୁକିଛି ମିଳିଗଲା। ତାପରେ ଦେଖନ୍ତୁ, ଆପଣଙ୍କୁ ଜବ୍ ଲାଷ୍ଟ ଅଛି, ଜବ୍। ତ ଜବ୍ରେ କ'ଣ ହେଉଛି, ଏ ଜିନିଷ ଆପଣ ଜବ୍ ଯାହା କିଛି ମାନେ ଜବ୍ କରିବାକୁ ଚାହୁଁଛନ୍ତି, କେଉଁଠି କେଉଁ କେଉଁ ମାନେ ଜାଗାରେ ଜବ୍ ଅଛି, ସେ ସବୁ ଜାଣିବା ପାଇଁ ଅନ୍ୟ ଅନ୍ୟ ୱେବସାଇଟ୍ ଅଛି। ସେ ୱେବସାଇଟ୍ର ଡାଇରେକ୍ଟ ଏଇଠି ମଧ୍ୟ ଆପଣଙ୍କୁ ଆଇକନ୍ ମିଳିଯାଉଛି। ଏଇଠୁ ଆପଣ କ୍ଲିକ୍ କରି ସେ ୱେବସାଇଟ୍ ଆପଣ ପହଞ୍ଚିବେ। ଆଉ ଯାହା ଆପଣ ୟୁଜ୍ ମାନେ ଜବ୍ ସର୍ଚ୍ଚ କରିବାକୁ ଚାହିଁବେ, ଆପଣ ଏଠୁ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ମାନେ ବହୁତ ପ୍ରକାର ଆପଣଙ୍କୁ ଏଠୁ ମିଳିଯିବ ଦେଖିବାକୁ। ଏମିତି ଭାବେ ମାନେ ଆପଣ ଏ ଆପ୍ଲିକେସନଟାକୁ ୟୁଜ୍ କରିପାରିବେ, ଗୁଗଲ ଗୋ। ଆଉ ମୁଁ ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେବି, ଆଉ ଚାହିଁଲେ ଆପଣ ପ୍ଲେ ଷ୍ଟୋର୍ ମଧ୍ୟ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଏ ଆପ୍ଲିକେସନଟା କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଯିବେ, କାହିଁକିନା ଆପଣଙ୍କର ଗୋଟାଏ ଲାଇକ୍ ଆମ ପାଇଁ ବହୁତ ବଡ଼ ସପୋର୍ଟ। ଆଉ ଯଦି ଆପଣ ସବୁବେଳେ କିଛି ଏମିତି ନୂଆ ନୂଆ ଭିଡ଼ିଓ, ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ତ ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ଆଉ ନୂଆ ନ୍ୟୁଜ୍କୁ ନେଇକି। ନମସ୍କାର।